ରଙ୍ଗମହଲର ନୂଆ ନାଟକ ମିଛୁଆ ରାଧୁଆ ଗପ ସରିଲା ଏବଂ ଫଗୁଣ ଦେଶର ରାଜକୁମାରୀ, ଏହି ଦୁଇ ନାଟକରେ ଅଭିନେତା ଗୌର ଏବଂ ପୂର୍ଣ୍ଣିମାଙ୍କର ରୋମାଣ୍ଟିକ୍ ଅନ୍ଦାଜ ରହିଛି। ଏହା ସହିତ ଭିଲେନ ଜ୍ଞାନଙ୍କ ଭିଲିଆନୀଗିରିକୁ ବି ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଦେଖନ୍ତୁ ଏହି ଦୁଇ ନାଟକର ଖାସ୍ ଝଲକ।
ରାଉଡ଼ି ରାକ୍କା ତମମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ନୂଆ ନାଟକ ମିଛୁଆ ରାଧୁଆ ଗପ ସରିଲା। ରଙ୍ଗମହଲର ଏହି ନୂଆ ନାଟକରେ ଏକ ନୂଆ ଅନ୍ଦାଜରେ ଅଭିନୟ କରୁଛନ୍ତି ଅଭିନେତା ଜ୍ଞାନ। ସାଉଥ୍ ଗେଟଅପ୍ ସହ ଡାଇଲଗ୍ କହିବା ଶୈଳୀ ତାଙ୍କୁ ଦେଉଛି ଏକ ସ୍ୱତନ୍ତ୍ର ପରିଚୟ।
ମୁଁ ରାଉଡ଼ି ରାକ୍କା, ତମମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
ଏ ରାଗିଣୀ, ମୁଁ ଆଜି ତମକୁ ଗୋଟେ ଖୁସି ଖବର ଶୁଣେଇବି। ଯୋଉ ଖବରଟା ଶୁଣିଲେ ତମକୁ ସବୁ ଗୋଲାପି ଗୋଲାପି ଲାଗିବ। ଆରେ କଣ ହେଲା, ତମେ କିଛି କହୁନ କାହିଁକି? ରାଗିଣୀ, ଆରେ କଣ ହେଇଛି କୁହ।
ଏବେ କହିଦେଲେ ଖୁସିଟା ମିଳେଇଯିବ, ଗୋଲାପୀ ରଙ୍ଗ ଧୂସର ଲାଗିବ। ପରେ କହିବି। କୁହ, କି ଖୁସି ଖବର ନେଇକି ଆସିଛ?
ସେହିପରି ନାୟକ ଭାବେ ଅଭିନେତା ଗୌର ଅଭିନୟ କରୁଥିବା ବେଳେ ନାୟିକା ଭାବେ ଅଭିନୟ କରୁଛନ୍ତି ପୂର୍ଣ୍ଣିମା।
ଭାରତୀୟ ନାରୀମାନେ ଯେତିକି ସୁନ୍ଦରୀ, ପୁରୁଷ ଗୁଡାକ ସେତିକି କାମୁକ। ସବୁ ସୁନ୍ଦରୀ ଯଦି AK-47 ଧରନ୍ତେ,
ତେବେ ଜଣେ ଦକ୍ଷ ପୋଲିସ ଭୂମିକାରେ ବିଜୟ ନଜର ଆସୁଛନ୍ତି। ତେବେ ନାଟକ ଫଗୁଣ ଦେଶର ରାଜକୁମାରୀର ଗୌରଙ୍କ ସହ ପୂର୍ଣ୍ଣିମାଙ୍କ ଯୋଡ଼ିକୁ ଦର୍ଶକେ ଦେଖିବାକୁ ପାଇବେ।
ଯିବା ଚାଲ।
ଏ ମୋ ବାପା ତ ମତେ ଜିଅନ୍ତା ଶୁଦ୍ଧି ହେଇଗଲେ, ତମ ବାପା ତ ତମକୁ ଘରୁ ବାହାର କରିଦେଲେ। ଆମେ ବି କଣ କରିବା, କୁଆଡ଼େ ଯିବା?
ବାଟ ତ ଜଣା ନାହିଁ ଏ ପାଦ କୁଆଡ଼େ ଯିବ, ଏ ପାଦ କୁଆଡ଼େ ଯିବ?
କୁଆଡ଼େ ଯାଉଛ? ଚାରିଆଡ଼େ ଜଙ୍ଗଲିଆ ରାସ୍ତା, ଜଙ୍ଗଲରେ ହିଂସ୍ର ଜନ୍ତୁ। ବଣୁଆ ହିଂସ୍ର ଜନ୍ତୁଙ୍କ ପଞ୍ଝାରେ କାମୁଡ଼ା ଖାଇ ବଞ୍ଚିବା ଅପେକ୍ଷା, ଲହୁଲୁହାଣ ହବା ଅପେକ୍ଷା ବାଘ ସହ ଗୁମ୍ଫା ଭିତରେ ରହି ଉଷୁମ ଟାଣିବାରେ କିଛି କ୍ଷତି ନାହିଁ।
ମୁଁ କୋଉଠି ନଥାଏ, ସବୁଠି ଥାଏ। ମୋ
ସବୁବେଳେ ନିଜ ଅଭିନୟକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ବିଜୟ ଜଣେ ବାବା ଭୂମିକାରେ ଅଭିନୟ କରୁଛନ୍ତି।